ଘରୋଇ ଅର୍ଥ ଲଗାଣ ସଂସ୍ଥାର କର୍ମଚାରୀଙ୍କ କଥା ସହିପାରିଲେନି ମହିଳା। 10ଟି ସ୍ଥାନରୁ ଟଙ୍କା ଉଠାଇଥିଲେ, କିସ୍ତି ବାରି ଆସିଲେ ଟଙ୍କା ପାଇଁ ଘୁରି ବୁଲୁଥିଲେ। ଭଲମନ୍ଦ କଥା କହିଲେ କିସ୍ତି ସାର୍ ବୁଝୁନଥିଲେ କି ସମୟ ମାଗିଲେ ଦେଉନଥିଲେ। ବାରି ଆସିଲେ ଘର ଦୁଆରେ ବସୁଥିଲେ, ପୁଣି ସମସ୍ତଙ୍କ ସାମ୍ନାରେ ଧିକ୍କାର କରୁଥିଲେ। ରାତି ପାହିଥିଲେ ଦରକାର ଥିଲା 7000 ଟଙ୍କା, ଲୋକଲଜ୍ଜା ଭୟରେ ଜୀବନ ହାରିଦେଲେ। ମହିଳାଙ୍କ ଆତ୍ମହତ୍ୟା ପରେ କିସ୍ତି ସାର୍ ବା ଘରୋଇ ଅର୍ଥ ଲଗାଣ ସଂସ୍ଥାର କର୍ମଚାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପଡ଼ିଶା ଘର ମହିଳା ଜଣକ କହିଲେ, କିସ୍ତି ପାଇଁ ହିଁ ସେ ଆତ୍ମହତ୍ୟା କରିଛନ୍ତି। ରାତି ପାହିଥିଲେ 3ଟି କିସ୍ତି ବା 7000 ଟଙ୍କା ଦରକାର ଥିଲା। ଟଙ୍କା ଯୋଗାଡ଼ କରିବା ପାଇଁ ଦିନ ସାରା ଘୁରି ବୁଲିଥିଲେ, କିନ୍ତୁ କେହି ବି ଟଙ୍କା ଦେଇନଥିଲେ। ସ୍ୱାମୀ କହିଥିଲେ ପେମେଣ୍ଟ ହୋଇନି, ପେମେଣ୍ଟ ହେଲେ ଘରକୁ ଟଙ୍କା ପଠାଇବେ। କିନ୍ତୁ ମହିଳାଙ୍କୁ ଘାରିଥିଲା ଲୋକଲଜ୍ଜାର ଭୟ। ରାତି ପାହିଲେ କିସ୍ତି ସାର୍ ଆସି ଦୁଆରେ ବସିବେ, ଟଙ୍କା ନ ଦେଇପାରିଲେ ଗାଳିଗୁଲଜ କରିବେ। ଏମିତି ଭାବି ଶେଷରେ ମହିଳା ଜଣଙ୍କ ଆତ୍ମହତ୍ୟା କରିଥିବା ସାହି ପଡ଼ିଶା ଓ ପରିବାର ଲୋକେ କହିଛନ୍ତି। ଆଉ ଜଣେ କହିଲେ, କିସ୍ତି ସାର୍ ଆସି ତାଙ୍କୁ ଧିକ୍କାର କରୁଥିଲେ, ତେଣୁ ସେଥିପାଇଁ ସେ ଆତ୍ମହତ୍ୟା କରିଦେଲେ। ପଡ଼ିଶା ଘର ଜଣେ ମହିଳା କହିଲେ, ଭଲମନ୍ଦ କିଛି ବୁଝୁନଥିଲେ କିସ୍ତି ସାର୍, ଏଥର ଦେଇ ନପାରିଲେ ଆରଥରକୁ ଦିଆଯିବ, ଏକଥା କହିଲେ ବି ସେ କିଛି ଶୁଣୁନଥିଲେ, ତେଣୁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିବା କଥା କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ସୁଗୋ ପଞ୍ଚାୟତର କାଞ୍ଜିଖିଆ ଗାଁର ମୁକ୍ତିକାନ୍ତ ରାଉତଙ୍କ ପତ୍ନୀ ଅନିତା ରାଉତ ସୁଧ ଆକାରରେ ଏକାଧିକ ଘରୋଇ ଅର୍ଥ ଲଗାଣ ସଂସ୍ଥାରୁ ଟଙ୍କା ଉଠାଇଥିଲେ। ଟଙ୍କା ଶୁଝି ନପାରି ଶେଷରେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆଉ କାଲି ହେଉଛି ସେ ମୋତେ ପଇସା ମାଗିଥିଲେ, ମୁଁ କହିଲି ପେମେଣ୍ଟ ହେଇନାହିଁ, ପେମେଣ୍ଟ ହେଇନି ଦେବି। ସେ କହିଲେ ମୋର 3ଟା ଗ୍ରୁପ୍ ଅଛି, ପଇସା ଦେବି କେମିତି? ସେ ତାପରେ ଗାଁରୁ ମୁଁ ବୁଲି ବୁଲି ହେଉନି କେଉଁଠି। ଆଉ ମୁଁ ଏତିକି କଥାବାର୍ତ୍ତା ହେଇଛି, ଆଉ କିଛି ନାହିଁ। ତାପରେ ତ ସକାଳୁ ଶୁଣିଲି, ଆଉ ମୁଁ ଧାମରାରେ ଥିଲି। ମୁଁ ଆସିଲା ବେଳକୁ ତ ବଡ଼ ଝିଅ ଖବର ଦେଲେ। ଆଉ ହଁ, ସେମାନେ ବାଧ୍ୟ କରୁଛନ୍ତି, ଟାଇମ୍ରେ ନଦେଲେ ସେ ବାଧ୍ୟ କରିବେ।
ସେଇ କିସ୍ତି ସବୁ ଦେଇପାରିଲାନି। କାଲି ରାତି ସାରା ବୁଲିଛି, ଆଜି 3ଟା କିସ୍ତି ରାତି ସାରା ବୁଲିଛି, ଦେଇପାରିଲାନି। ଦେଇପାରିନି। ରାତି ହେଲା ଯେମିତି 4ଟା ରାତିରୁ ଉଠିକି ମରିଛି। 2ଟା ଝିଅ, ଗୋଟେ 5 ବର୍ଷର, ଗୋଟେ 3 ବର୍ଷର। ଆଉ ତା ଆସାମୀ ବାଇରେ କାମ କରୁଛି।
ତାଙ୍କର କିସ୍ତି ହେଉଛି 8ଟା ପ୍ଲସ୍ ଗାଁ ସୁଧ 2 3ଟା, ଏମିତି ହେଉଛି 10 12ଟା ଖଣ୍ଡେ କିସ୍ତି ରହିଛି ତାଙ୍କର। ଆଜିକା ଡେଟ୍ରେ ଥିଲା 3ଟା କିସ୍ତି, 7000 କେତେ ଟଙ୍କା ତାର ଆଜିକା ଡେଟ୍ରେ କିସ୍ତି ଥିଲା। ସେ ସ୍ତ୍ରୀ ଲୋକଟି କାଲି ରାତି 9ଟା ପର୍ଯ୍ୟନ୍ତ ବୁଲିଛି, କେଉଁଠି ପଇସା ପତ୍ର ଯୋଗାଡ଼ କରିପାରିନାହିଁ। ଆଉ ତେଣୁକରି ଆମେ ଆଉ କିଛି ଜାଣିନାହୁଁ। ସେ ଯେତେବେଳେ ଯାଉଥିଲା ଗାଁରେ ଯାଏ, କାହାକୁ କ'ଣ ମାଗିଛି ପଇସା ମୋତେ ଦିଅ, କାଲି ମୋର କିସ୍ତି ବାରି ଅଛି। କିନ୍ତୁ କେବଳ ଗୋଟିଏ ତାର ପ୍ରୋବ୍ଲେମ୍, ସେ କିସ୍ତି ପାଇଁ ମରିଛି, ଆଉ କିଛି ତାର ନୁହେଁ। ତା ସ୍ୱାମୀ ଏଠି ରହୁନଥିଲା, ବାହାରେ ଥିଲା, ଟିକେ ଟିକେ ଛୁଆ 2ଟା, ତା ଘରେ କେହି ନଥିଲେ। ସେ କିସ୍ତି ପ୍ରେସର ସେ ଆଜି ଏହା ହେଇଛି। କିସ୍ତି ବାଲା ସେ ଛାଡ଼ିକି ଯାଉନାହାନ୍ତି। ଏଇଟା ଗୋଟିଏ ତାଙ୍କର, ମାନେ ଯିଏକି ଧର ଆଜି 5 ଜଣଙ୍କ ଜାଗାରେ ଜଣେ ନ ଦେଇ ପାଇଲା, ଆପଣ ପଳେଇ ଯାଆନ୍ତୁ, କି 4 ଜଣ ଦେଇ ଦେଇଛନ୍ତି, ଆଉ ନେକ୍ସଟ ଟାଇମ୍ କି ଆଉ 2 ଦିନ କି 4 ଦିନ ସେ ଗୋଟେ ଡେଟ୍ ନେଇକି ଦେବ। ଏଇଟା କିସ୍ତି ବାଲା କରୁନାହାନ୍ତି। 4 ଜଣ ଆପଣ ହାତ କାଟି ଲେଖିଛନ୍ତି, ସିଏ ଯଦି କିସ୍ତି ନ ଦେଇପାରିଲା ଆପଣ 4 ଜଣ ଦିଅ। ସେ ଯେଉଁ 4 ଜଣଟା ପାଇଁ ଇଏ ବଳି ପଡ଼ୁଛନ୍ତି, କିସ୍ତି ମାଷ୍ଟର ପ୍ଲସ୍ ଇଏ 4 ଜଣ ଯେତେବେଳେ ଚଢ଼ଉ କରୁଛନ୍ତି ସେ ବଳି ପଡ଼ିଯାଉଛନ୍ତି ଅଟୋମେଟିକ୍। ଆମେ କ'ଣ କରିବୁ?
ବହୁତ ଲୋନ୍ କରିଦେଇଛି, 10 12ଟା କିସ୍ତି କରିଦେଇଥିଲା ପୁଅ ତାର ବାଇରେ ରୁହେ ଧାମରାର। ଆଉ ସେ କିସ୍ତି ସୁଝି ପାରିଲାନି, ତାକୁ ଆର ହପ୍ତା ବି ଦେଇପାରିଲାନି। ତାକୁ ବହୁତ ଲୋକ ଇଏ କଲେ, ସେ କିସ୍ତି ବାଲା ବହୁତ ଭିକାରୀ କହିଲା। ଏ ହପ୍ତା ବି ସେ ଅବସ୍ଥା, ଆଉ ପଇସା କେଉଁଠି କେଉଁଠି ପାଇଲାନି। କାଲି ରାତିରେ ଢେର ଆଡ଼େ ବୁଲିଛି, କିଛି ପାଇଲାନି। ତେଣୁକରି ସେ ଆସିକି ରାତିରେ ଶୋଇଲା, ଭୋର ଭୋର ତାର ଆତ୍ମହତ୍ୟା କରିଛି। ଆଉ
ମଙ୍ଗଳବାର ସକାଳୁ ସକାଳୁ ଗୁହାଳ ଘରେ ଅନିତା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ପୁଲିସକୁ ଖବର ଦେଇଥିଲେ ପରିବାର ଲୋକେ। ତେବେ ପୁଲିସ ଶବ ଜବତ କରି ତଦନ୍ତ ଚଳାଇଛି। କିନ୍ତୁ ଏ କ୍ଷେତ୍ରରେ ସମ୍ପୃକ୍ତ ଘରୋଇ ଅର୍ଥ ଲଗାଣ ସଂସ୍ଥା ବିରୋଧରେ ପୁଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ରହିଛି ସମସ୍ତଙ୍କର ନଜର। ସେପଟେ ଏନେଇ ସମ୍ପୃକ୍ତ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।